ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍ସକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କ୍ୟାବିନେଟ ବୈଠକର ଫଳାଫଳ, 12ଟି ପ୍ରସ୍ତାବ ଅନୁମୋଦିତ ଓ କ୍ୟାଡର ସମ୍ବନ୍ଧୀୟ ଖବର। କ୍ୟାବିନେଟ ପରେ ଅର୍ଥ ବିଭାଗର ଚିଠି, 2013 ଠିକା ଉଚ୍ଛେଦ ପ୍ରସଙ୍ଗରେ ନେଇ ଗୋଟେ ବଡ଼ ଖବର ରହିଛି। ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଓଡ଼ିଶାର 314 ବ୍ଲକରୁ ଆରମ୍ଭ ହେଲା ପ୍ରାଥମିକ ଶିକ୍ଷକଙ୍କର ରାଲି ଓ ଦାବିପତ୍ର ପ୍ରଦାନର ଲାଇଭ୍। ନିଷ୍ଠା ଟ୍ରେନିଂ ପାଇଁ 1000 ଟଙ୍କା ସମସ୍ତଙ୍କୁ ମିଳିବ ମାର୍ଚ୍ଚ 31 ସୁଦ୍ଧା। ସାଲାସିଧିରେ ମାର୍କ ଅପଲୋଡ଼ର ଲାଷ୍ଟ ଡେଟ୍ ଆସିଯାଇଛି ଅସେପାରୁ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପାରୁ ସାଲାସିଧି ନେଇ ଆଜି ଚିଠି ହେଇଛି। 10/3/2023ରେ ଚିଠି କରିଛନ୍ତି ପ୍ରଶାନ୍ତ କୁମାର ସ୍ୱାଇଁ, ସମସ୍ତ ଡିଓ କମ୍ ଡିପିସି ମାନଙ୍କୁ କରିଛନ୍ତି। ସବଜେକ୍ଟ ରହିଛି regarding uploading of self evaluation on Shala Siddhi portal for 2022-23। In inviting a reference to the letter on the subject cited above, I am directed to say that instruction have already been issued by this office letter under reference to open necessary files and keep self evaluation data in readiness by concerned schools, elementary and secondary, and upload the same in Shala Siddhi portal for the year 2022-23 once the portal is opened by team Shala Siddhi, New Delhi. However, in the meantime, the said portal has already opened as known from team Shala Siddhi already ଆପଣଙ୍କର ଯେଉଁ ପୋର୍ଟାଲ ଖୋଲା ହେଇଯାଇଛି। ତେଣୁ ରିକ୍ୱେଷ୍ଟ କରାଯାଇଛି ଯେ କନସର୍ନ ସ୍କୁଲ ଗୁଡ଼ିକୁ ଡିଷ୍ଟ୍ରିକ୍ଟ ଟାର୍ଗେଟ ରଖାହେଇଛି, ଅଲରେଡ଼ି କମ୍ୟୁନିକେଟ୍ କରିଦିଆଯାଇଛି ସେଲ୍ଫ ଇଭାଲୁଏସନ୍ ଡାଲା ଯେଉଁ ଡାଟା ସାଲାସିଧିରେ 31/3/2023 ସୁଦ୍ଧା ଅପଲୋଡ଼ କରିବା ପାଇଁ ଏଟାକୁ ପ୍ରାୟୋରିଟି ଆଟେନସନ୍ ଦିଆଯାଉଛି ବୋଲି ଉଲ୍ଲେଖ କରାଯାଇଛି। ତାପରେ ଦେଖନ୍ତୁ, ଅସେପାରୁ 9/3ରେ ଲେଟର୍ ହେଇଥିଲା regarding utilization of fund released limit fixed under Nishtha 2.0 senior secondary and Nishtha 3.0 primary online teachers training ପାଇଁ। ତ ତାର ଯେଉଁ ଲିମିଟ୍ ରହିଛି, 31/3/2023 ସୁଦ୍ଧା ସମସ୍ତଙ୍କୁ ଆପଣଙ୍କର ଯେଉଁ 1000 ଟଙ୍କା ଲେଖା ଦେବା ପାଇଁ, ଯେଉଁମାନେ ଟ୍ରେନିଂ କମ୍ପ୍ଲିଟ୍ କରିଥିବେ, 12ଟା secondary teacher, senior secondary with 70 percentage mark secure କରିଥିବେ ଏବଂ ସାର୍ଟିଫିକେଟ୍ ପାଇଥିବେ। ସେଭଳିଆ ପ୍ରାଇମେରୀ ଟିଚର 999 ଟଙ୍କା, 70 ପରସେଣ୍ଟେଜ ମାର୍କ ସିକ୍ୟୋର କରି 12ଟିର ସାର୍ଟିଫିକେଟ୍ ପାଇଥିଲେ ଯାଇ ତାଙ୍କର 1000 ଟଙ୍କା ରିଲିଜ୍ କରିବେ ଏବଂ ତାହା 31 ମାର୍ଚ୍ଚ ସୁଦ୍ଧା ଦେବା ପାଇଁ କୁହାଯାଇଛି। ତାପରେ ଗୁରୁତ୍ୱପୂର୍ଣ୍ଣ ଚିଠି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଛି। ତ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଚିଠିଟି ପୂର୍ବରୁ ଆଗେ ପ୍ରଶ୍ନଟି ପଢ଼ିଦେବା। ପ୍ରଶ୍ନଟି ଦେଖନ୍ତୁ, ରୁଲ୍ 2013 କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ନେଇ ଶ୍ରୀ ମୋହନ ଚରଣ ମାଝୀ ପ୍ରଶ୍ନ କରିଛନ୍ତି, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013 ଲାଗୁ ହେବା ପୂର୍ବରୁ ରାଜ୍ୟ ସରକାର କେଉଁ ରୁଲ୍ କିମ୍ବା ରିଜଲ୍ୟୁସନ୍ ଅନୁଯାୟୀ ସରକାରୀ ଚାକିରିରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଇଛନ୍ତି? ରାଜ୍ୟ କ୍ୟାବିନେଟ୍ ଦ୍ୱାରା ଏ ସମ୍ବନ୍ଧୀୟ ଅନୁମୋଦିତ ପ୍ରୋସିଡିଂର ସୂଚନା ଦେବେ କି? 26/10/2022 ରିଖ ସରକାର contractual appointment rule 2013 contractual appointment ପାଇଁ ଲାଗୁ କରାଯାଇଥିବା ରୁଲ୍ ଓ ରିଜଲ୍ୟୁସନକୁ ସରକାର କେଉଁ କାରଣରୁ ଉଚ୍ଛେଦ କରିନାହାନ୍ତି? କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013କୁ ଉଚ୍ଛେଦ ଦ୍ୱାରା 2013 ମସିହା ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିବା କର୍ମଚାରୀମାନେ ସେମାନଙ୍କ ବରିଷ୍ଠତା ହରାଉଥିବାରୁ ଓ ଦରମା ଅସଙ୍ଗତି ହେଉଥିବା ପରିପ୍ରେକ୍ଷୀରେ 2013 ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହୋଇଥିବା କର୍ମଚାରୀମାନଙ୍କୁ ମଧ୍ୟ ସରକାର ସମାନ ନିୟମ ଲାଗୁ କରିବାକୁ ପଦକ୍ଷେପ ନେବେ କି? ସେ ନେଇ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଲେଟର ହେଇଛି। ଲେଟର କରିଛନ୍ତି ପ୍ରଶାନ୍ତ କୁମାର ମିଶ୍ର, ଯିଏକି ଜଏଣ୍ଟ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ରହିଛନ୍ତି। To the Secretary, Odisha Legislative Assembly, Sir, in inviting a reference to the subjects above, it is to intimate that the question number 651, ଯୋଉଟା ଶ୍ରୀ ମୋହନ ଚରଣ ମାଝୀ ପଚାରିଥିଲେ, Honorable MLA, scheduled to replied, ତ ତାର ରିପ୍ଲାଏ ଦେବାର ସିଡ୍ୟୁଲ୍ କରାଯାଇଛି 13/3/2023, has been transferred from Home Department on 7/3/2023, ଯେଉଁଟାକି ହୋମ୍ ଡିପାର୍ଟମେଣ୍ଟରୁ 7/3ରେ ଅଲରେଡ଼ି ଟ୍ରାନ୍ସଫର କରାଯାଇଥିଲା। ତ ତାର ରିପ୍ଲାଏ କରାଯିବ 13/3/2023ରେ। The said assembly question.
Has been accepted in finance department. ତ ଏଇ ଯେଉଁ ଆସେମ୍ବଲି କ୍ୱେଶ୍ଚନ୍ଟି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆକ୍ସେପ୍ଟ କରାଯାଇଛି। ତାପରେ ଦେଖନ୍ତୁ, କ୍ୟାବିନେଟରେ 12ଟି ପ୍ରସ୍ତାବରେ ଅନୁମୋଦିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ ଚାଲୁଥିବାରୁ ବୈଠକର ନିଷ୍ପତ୍ତି ସମ୍ପର୍କରେ ସରକାରଙ୍କ ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଶୁକ୍ରବାର ବିଧାନସଭାରେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଗୃହକୁ ଅବଗତ କରାଯିବ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ବସିଥିବା କ୍ୟାବିନେଟ ବୈଠକରେ ମୋଟ 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ରାଜସ୍ୱ, ପଞ୍ଚାୟତିରାଜ, ଗୃହ ଓ ନଗର ଉନ୍ନୟନ, ସମବାୟ ଆଦି ବିଭାଗର ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ବାଜିଥିବା ଜଣାପଡ଼ିଛି। ସହକାରୀ ସମବାୟ ନିବନ୍ଧକଙ୍କ କ୍ୟାଡର ପୁନର୍ଗଠନ ସହ ଯୋଗାଣ ବିଭାଗର ଘରୋଇ ଡିଲରଙ୍କ ପୁନଃନିଯୁକ୍ତି ନିଷ୍ପତ୍ତିକୁ କ୍ୟାବିନେଟ ଅନୁମୋଦନ ମିଳିଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ଏକ ଗୋଶାଳାକୁ ରାଜ୍ୟ ସରକାର ମାଗଣା ଜମି ଯୋଗାଇ ଦେବେ ବୋଲି କ୍ୟାବିନେଟ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଗୋଶାଳାରେ ଏହି ଜମି ପାଇଁ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରାଯିବ। ନୟାଗଡ଼ର ବଲାଙ୍ଗୀ ପାର୍କ ନିର୍ମାଣ ସମ୍ପର୍କିତ ଏକ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟର ଅନୁମୋଦନ ମିଳିଛି। ପଞ୍ଚାୟତିରାଜ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପର୍କିତ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟରେ ମୋହର ବାଜିଥିବା ଜଣାପଡ଼ିଛି। ତାପରେ ଚାଲନ୍ତୁ ଦେଖିବା, 314 ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକମାନେ ତାଙ୍କର ବିଓମାନଙ୍କୁ ଯାଇ ଦାବିପତ୍ର ପ୍ରଦାନ କରୁଛନ୍ତି। ତ ଦେଖନ୍ତୁ, ଆଜି ବହୁତ ବ୍ଲକରୁ ଆପଣଙ୍କର ବିଓ ସାର୍ମାନଙ୍କୁ ଦାବିପତ୍ର ଦେଇଛନ୍ତି। ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ରହିଛି ଗୁଡ଼ଭେଲାରୁ, ସେଇଭଳି ଆପଣଙ୍କର ବିଜେପୁରରୁ ରହିଛି, ନବରଙ୍ଗପୁରର ଯେଉଁ ରାଇଘରରୁ ରହିଛି, ତା ସହିତ ଆପଣଙ୍କର ଯେଉଁ ଏଇଟା ଦେଖନ୍ତୁ ଢେଙ୍କାନାଳରୁ ରହିଛି। ଆପଣଙ୍କର ଏଇଭଳି ବହୁତ ବ୍ଲକରୁ ଆଜି ଆପଣଙ୍କର ଦାବିପତ୍ର ଦେଇଛନ୍ତି। ତା ସହିତ ଆଉ ଯେଉଁ ବ୍ଲକ ଗୁଡ଼ିକ ରହିଯାଇଛନ୍ତି, ସେମାନେ ଆପଣଙ୍କର ସୋମବାର ସୁଦ୍ଧା ଦେବେ। ତ ଦେଖିପାରୁଛନ୍ତି, ଆପଣଙ୍କର ବହୁତ ତିରିଙ୍ଗ ବ୍ଲକରୁ, ତ ବହୁତ ଆପଣଙ୍କର 314ରୁ ମ୍ୟାକ୍ସିମମ୍ ବ୍ଲକ ଆଜି ଆପଣଙ୍କର ତାଙ୍କର ଦାବିପତ୍ର ଦେଇଛନ୍ତି। ଆଉ କିଛି ଆପଣଙ୍କର ସୋମବାର ଦିନ ଦେବେ। ତା ସହିତ ଆପଣ ଜାଣିଥିବେ, ଯେମିତି ଫଟୋରେ ଦେଖିପାରୁଥିବେ, କଳା ବ୍ୟାଚ୍ ପରିଧାନ ସହିତ ଯେଉଁ ୟୁନିଫର୍ମ ଆପଣଙ୍କର ବର୍ଜନ କରିବା, ୟୁନିଫର୍ମ ନ ପିନ୍ଧି ସିଭିଲ୍ ଡ୍ରେସ୍ ପିନ୍ଧିବା, କଳା ବ୍ୟାଚ୍ ପରିଧାନ କରି ସରକାରଙ୍କୁ ବିରୋଧ କରିବା, ତାହା ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଗାମୀ 15 ତାରିଖକୁ ମଧ୍ୟ ଜୋରଦାର ଆନ୍ଦୋଳନ ହେବାକୁ ଯାଉଛି। ଯେମିତି ଆପଣଙ୍କର ନଭେମ୍ବର ମାସରେ ହେଇଥିଲା, ନଭେମ୍ବର 27ରେ ହେଇଥିଲା, ସେଇଭଳି ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କ ମଧ୍ୟରେ ଆନ୍ଦୋଳନକୁ ନେଇ ଉତ୍ସାହ ଭରି ରହିଛି ଏବଂ ବହୁ ମାତ୍ରାରେ ଯେଉଁ ଆପଣଙ୍କର ଯୋଗଦାନ କରି ଭୁବନେଶ୍ୱର ରାଜରାସ୍ତାକୁ ମଧ୍ୟ ଜାମ୍ କରିବାର ମଧ୍ୟ ଜଣାପଡ଼ୁଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ତା ସହିତ ଏଇ ଯେଉଁ ଆପଣଙ୍କର ଆଜିକାର ରାଲିର ମଧ୍ୟ କିଛି ଝଲକ ଭିଡ଼ିଓ ମଧ୍ୟ ପରବର୍ତ୍ତୀ ସମୟରେ ଅପଲୋଡ଼ ହେବ। ତେଣୁ ଆପଣ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିଥିବେ, ତେବେ ନିଶ୍ଚିତ ଭାବେ ଦେଖିପାରିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।